ଜୋରନ୍ଦାରୁ ଜଣେ ବିବାହିତା ମହିଳାଙ୍କୁ ଉଠାଇ ନେଲା ପ୍ରେମିକ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଥାନା ଅନ୍ତର୍ଗତ ଜୋରନ୍ଦା ନୂଆସାହି ସ୍ଥିତ ହାଡ଼ିସାହିରୁ ଉଠାଇ ନେଲା ପ୍ରେମିକ ରବି ସାମଲ। ଷଡ଼ଙ୍ଗୀ ଗ୍ରାମର ପୁଅ ହୋଇଥିବା ବେଳେ ସ୍ତ୍ରୀ ଲୋକ ଜଣକ ଜୋରନ୍ଦା ହାଡ଼ିସାହିର କମଳ ନାୟକଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ଗତ ରାତିରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ତାଙ୍କ ନିଜ ସ୍ୱାମୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ସ୍ତ୍ରୀ କି ନେଲେ କେମିତି?
ମୋ ସ୍ତ୍ରୀ
ମାନେ ବାଇକ୍ରେ ଆସି ନେଲା ନା ସେ ପିଲାମାନେ କେମିତି ନେଲା?
ସେମିତି ନାହିଁ, ମୁଁ ମୋର ଗୋଟେ ଯାଇଥିଲି, ଆମର ହାଟ ଅଛି। ଆଉ ସେ ହାଟକୁ ଯାଇଥିଲି ଆଉ ମୋ ସ୍ତ୍ରୀ ଗଣ୍ଠୁଲି ବାହାର କରିଥିଲା। ପିଲାମାନେ କହିଲେ ଯେ କେଉଁ କୁଆଡ଼େ ଯାଉଛ? ଆଉ ସେମାନେ ଆଠୁ ପିଲାମାନେ ଥିଲେ ଆଉ ପଚାରିଲେ, କହିଲେ ଖୁଡ଼ି କୁଆଡ଼େ ତୁମେ ଯାଉଛ? ଆଉ ସେ କହିଲେ ନାହିଁ, ଆଉ ମୁଁ ଜଣକୁ ଅପେକ୍ଷା କରିଛି, ଆଉ ଜଣେ ଆସିଲେ ମୁଁ ଯିବି।
ଆପଣ ଥାନାରେ ଏତଲା ଦେଇଥିଲେ ନା ଦେଇନାହାନ୍ତି?
ନାଇଁ, ଏତଲା କେତେ ଥର ଦେଇଛି ଆଉ କେତେ ଥର ବି ସବୁ ଫାଣ୍ଡିରେ, ଆମର ଫାଣ୍ଡି ଅଛି ଜୋରନ୍ଦା ଫାଣ୍ଡି, ଆଉ ସେ ଫାଣ୍ଡିରେ ବି ମୁଁ କେତେ ଥର ଦେଇଛି। ଯେତେବେଳକୁ ସେ ବେକ କାଟିଛି ଗୋଟେ ଏଫଆଇଆର୍ ଦେଇଛି, ଆଉ ଯେତେବେଳକୁ ସେ ଘର ପୋଡ଼ିଛି ଗୋଟେ ଏଫଆଇଆର୍ ଦେଇଛି, ଆଉ ଯେତେବେଳକୁ କ'ଣ କୁହନ୍ତି ନାହିଁ ଘରେ ଯେତେବେଳେ ହଇରାଣ କରିଛି ବି ଗୋଟେ ଏଫଆଇଆର୍ଟେ ଦେଇଛି। ତିନିଥର ଗୋଟେ ଏଫଆଇଆର୍ ଦେଲି, ଆଉ କେହି ମୋର କଥା ଶୁଣିଲେ ନାହିଁ। ମୋ କଥା ଯେମିତି କେହି ନ ଶୁଣିଲେ, ଆଉ ସେଇଠୁ
ସେଥିପାଇଁ ଆପଣ ଗଣମାଧ୍ୟମ ପ୍ରତିନିଧି ଜଣେଇଲେ ଆଉ।
ସେଇଥିରୁ ଆମେ ଆସିକିନା ଆଉ ଆପଣଙ୍କୁ ଜଣେଇଲୁ। ଆଉ ଏଇଟା ଯେମିତି
ଆପଣ ଆପଣଙ୍କ ସ୍ତ୍ରୀ କି ଚାହୁଁଛନ୍ତି ତ?
ହଁ, ମୁଁ ଚାହୁଁଛି। ଆଉ ସେ କେମିତି ଆସିବ ବୋଲି ମୁଁ ଚାହୁଁଛି। ଆଉ ସେ ଏକରେ ବି ସବୁ ମୋର ଗୋଟେ ପରିବାର ଅଛି, ଆଉ ମୋର ପରିବାର ଭିତରେ ସେ ପିଲାଟା ବିବାହର ହେବାର ଅଛି ହେଲା। ସେ ବିବାହର ହେବ କେମିତି? ଆଉ ମୁଁ ତାଙ୍କୁ ବି କହିଦେଇଛି, ସେ କିନ୍ତୁ ବାଧ୍ୟତାରେ ଆଉ ସେ ପିଲା ବହୁତ ହଇରାଣ କରିବା ଭିତରେ ଆଉ ସେ ବାହାରି ଯାଉଛନ୍ତି ତାଙ୍କ ସାଥିରେ।
ଆଚ୍ଛା, ଆପଣଙ୍କ ପିଲା ଛୁଆ କେତେ ଜଣ?
ମୋର ପିଲା ଛୁଆ, ମୋର ବଡ଼ ଝିଅ ବାହାଘର ହେଇଛି, ବଡ଼ ପୁଅ ବାହାଘର ହେଇଛି, ସାନ ଝିଅର ବନ୍ଧୁ ଘର ଆସିଛି। ଏଇ ବନ୍ଧୁ ଘର ଆସି ସେ ପିଲା ବି ଆସିଥିଲା।
ଏତେ ବଡ଼ ବଡ଼ ପିଲା ହେଲେଣି, ସେ ନିଜେ ସ୍ତ୍ରୀ ଲୋକ ଜାଣିବା ଦରକାର, ମାନେ ପୁଣି ପଳେଇବାର ଏଇଟା କ'ଣ ତାପରେ ଠିକ୍?
ଏତେ ବଡ଼ ବଡ଼ ପିଲା ହେଇକିନା ବି ସେ ବାଧ୍ୟତାରେ ଯାଉଛନ୍ତି। ଆଉ ସେ ରହିଥ ଏତେ ବଡ଼ ବଡ଼ ପିଲା ଭିତରେ ବି ତାଙ୍କର ନିହାତି ପକ୍ଷରେ ସେ ଦେଖିବା କଥା। ସେ ଗୋଟେ ସ୍ତ୍ରୀ ଲୋକ, ସେ ଜାଣୁନାହାନ୍ତିନି କି ବୁଝୁନାହାନ୍ତିନି। ଏକରେ ତାକୁ କ'ଣ ମେଡ଼ିସିନ ଖୁଆଇଛନ୍ତି ଯେ ସେ ଘରଠୁ ଉଠି ପଳେଇ ଯାଉଛନ୍ତି।
ଠିକ୍ ଅଛି ବନ୍ଧୁ, ଆପଣଙ୍କୁ ଆମେ ନିହାତି ଆମ ପି ନ୍ୟୁଜ୍ ଆପଣଙ୍କ କତିକି ମାନେ ବାରମ୍ବାର ଏଇ ଅଭିଯୋଗ ନେଇକି ଆଗକୁ ତଦନ୍ତ କରିବ। ଏ ତଦନ୍ତରେ ମୁଁ ଆପଣଙ୍କୁ ନିହାତି ମାନେ କଥା ଦେଉଛି ଯେ ନିହାତି ଆମେ ୟାର ପଦକ୍ଷେପ ନେଇକି ଆପଣଙ୍କ ସହିତ ପୁଣି ପୁନରାବୃତ୍ତି କଥା ହେବୁ।
ଆଜ୍ଞା।
ସୂଚନାରୁ ଜଣାପଡ଼ୁଛି ଯେ ସ୍ୱାମୀ ଘରେ ନଥିବା ବେଳେ ଷଡ଼ଙ୍ଗୀ ରବି ସାମଲ ଫାଇଦା ଉଠାଇଛନ୍ତି ବୋଲି କମଳ ନାୟକ ସୂଚନା ଦେଇଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।